ଆସନ୍ତା 19 ଯାଏଁ ରାଜ୍ୟରେ ପ୍ରବଳ ବର୍ଷା ଲାଗି ରହିବ। ଉତ୍ତର ଏବଂ ପଶ୍ଚିମ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ବି ରହିଛି। ବିଭିନ୍ନ ଜିଲ୍ଲାକୁ ଆଲର୍ଟ କରିଛି ପାଣିପାଗ ବିଭାଗ। ଆଜି 5ଟି ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଜିଲ୍ଲାଗୁଡ଼ିକ ହେଉଛନ୍ତି ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ସମ୍ବଲପୁର, ଝାରସୁଗୁଡ଼ା। ଏସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ବର୍ଷାର ସମୟରେ 30ରୁ 40 କିଲୋମିଟର ବେଗରେ ପବନ ମଧ୍ୟ ବହିବ। ପ୍ରବଳ ବର୍ଷା ଯୋଗୁଁ କିଛି ନଦୀରେ ଜଳସ୍ତର ବି ବଢ଼ିପାରେ, ନଦୀ ଫୁଲିପାରେ। ଏଣୁ ତଳି ଅଞ୍ଚଳର ଲୋକମାନଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ ଦେଇଛି ପ୍ରଶାସନ। ପାଣିପାଗ ବିଜ୍ଞାନୀ ବିଶ୍ୱଜିତ ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ସାହୁ, ସ୍ୱାଗତ ଆପଣଙ୍କୁ। ଆଜି ପାଇଁ ତ 5 ଜିଲ୍ଲାରେ ପ୍ରବଳ ବର୍ଷାର କଥା କୁହାଯାଉଛି, ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ଆଗାମୀ 24ରୁ 48 ଘଣ୍ଟା ବାବଦରେ ଆପଣଙ୍କଠାରୁ ଟିକେ ସବିଶେଷ ଜାଣିବା ପାଇଁ ଚାହିଁବୁ।
ନମସ୍କାର। ପ୍ରଥମତଃ ଆପଣ ଯଦି ଦେଖିବେ, ଗତ 2 ଦିନ ଧରି ଆପଣଙ୍କର ଯୋଉ ଅବପାତଟି ସକ୍ରିୟ ରହିଥିଲା ଉତ୍ତର ଓଡ଼ିଶା ଏବଂ ଏହାର ସଂଲଗ୍ନ ପଶ୍ଚିମବଙ୍ଗ ଅଞ୍ଚଳରେ, ସେଇଟା ବର୍ତ୍ତମାନ ଆପଣଙ୍କର ମଧ୍ୟପ୍ରଦେଶ ଏବଂ ଏହାର ସଂଲଗ୍ନ ଯୋଉ ବିହାର ଅଞ୍ଚଳ ରହିଛି ଏବଂ ଉତ୍ତରପ୍ରଦେଶର କିଛି ଅଞ୍ଚଳରେ ସକ୍ରିୟ ରହିଛି। ଯାହା ପ୍ରଭାବରେ ଯଦି ଦେଖିବେ, ଗତକାଲିଠାରୁ ଆଜି ମଧ୍ୟରେ ବର୍ଷାର ବିସ୍ତୃତିରେ ଓଡ଼ିଶାରେ ବହୁତ କମି ଆସିଛି। ଯଦିଓ ଆଜି ଯଦି ଦେଖିବା, ଯେହେତୁ ଯେତେବେଳେ ଆପଣଙ୍କର ଉତ୍ତର ବଙ୍ଗୋପସାଗର ତଥା ଏହାର ସଂଲଗ୍ନ ଅଞ୍ଚଳରେ କୌଣସି ଷ୍ଟ୍ରଙ୍ଗ ସିଷ୍ଟମ, ମାନେ ଆପଣଙ୍କର ଲୋ ପ୍ରେସର ଏରିଆ ହଉ କିମ୍ବା ଅବପାତ ଫର୍ମେସନ ହେଇଥାଏ, ସେ ଯେତେବେଳେ ଆଗକୁ ମୁଭମେଣ୍ଟ କରିଯାଏ, ଆପଣଙ୍କର ଗୋଟେ ପୁଲ୍ ଇଫେକ୍ଟ ଗୋଟେ ରହିଥାଏ। ଯେମିତିକି ଆପଣଙ୍କର ସେ ସିଷ୍ଟମଟି ଆଗକୁ ଗଲା ପରେ ସାମୁଦ୍ରିକ ବାୟୁ କିଛି ସମୟ ପାଇଁ ପ୍ରବାହିତ ହେଇଥାଏ ଆପଣଙ୍କର କୋଷ୍ଟାଲ ହଉ କିମ୍ବା ଉତ୍ତର ଓଡ଼ିଶାର କିଛି ଅଞ୍ଚଳକୁ, ଯାହା ପ୍ରଭାବରେ ଆପଣଙ୍କର ଅପରାହ୍ନ କିମ୍ବା ସନ୍ଧ୍ୟା ସମୟରେ ଘଡଘଡି ସହିତ ବର୍ଷା ଦେଖିବାକୁ ମିଳିଥାଏ। ସମାନ ରୂପେ ଯଦି ଦେଖିବା, ଆଜି ମଧ୍ୟ, ଆଜି ଏବଂ ଆସନ୍ତାକାଲି ପାଇଁ ସେଇ ପୂର୍ବାନୁମାନ ରହିଛି। ଆପଣଙ୍କର ଉତ୍ତର ଓଡ଼ିଶାର କିଛି ଅଞ୍ଚଳ ଏବଂ ଏହାର ସଂଲଗ୍ନ ପଶ୍ଚିମ ଏବଂ ଉପକୂଳ ଓଡ଼ିଶାର ଗୋଟେ ଦିଟା ଅଞ୍ଚଳରେ, ଇନକ୍ଲୁଡିଂ ଆପଣଙ୍କର ଭୁବନେଶ୍ୱର, କଟକ ସହରରେ ମଧ୍ୟ ପୂର୍ବାନୁମାନ ରହୁଛି କି ଆପଣଙ୍କର ଅପରାହ୍ନ କିମ୍ବା ସନ୍ଧ୍ୟା ସମୟରେ ଘଡଘଡି ସହିତ ବର୍ଷା ହେଇପାରେ। ବିଶେଷ କରି ଯଦି ଦେଖିବା, ବିଶେଷ ପ୍ରଭାବିତ ହେବ ଆପଣଙ୍କର ବାଲେଶ୍ୱର, କେଉଁଝର, ମୟୂରଭଞ୍ଜ, ସୁନ୍ଦରଗଡ଼ ଏବଂ ଝାରସୁଗୁଡ଼ା। ଏଇ ସବୁ ପକେଟରେ ଆପଣଙ୍କର ଭଲ ବର୍ଷା ଦେଖିବାକୁ ମିଳିପାରେ, ବିଶେଷ କରି ଅପରାହ୍ନ କିମ୍ବା ସନ୍ଧ୍ୟା ସମୟରେ। ତେବେ ତା ପରବର୍ତ୍ତୀ ସମୟରେ ଆଉ ଗୋଟେ ସୂଚନା ରହୁଛି କି ଆପଣ 18 କିମ୍ବା 19 ତାରିଖ ବେଳକୁ ଆଉ ଗୋଟେ ଘୂର୍ଣ୍ଣିବଳୟ ସୃଷ୍ଟି ହେଇପାରେ। ଯଦିଓ ସେଇଟା ଲଘୁଚାପରେ ପରିଣତ ହେବ ନାହିଁ, କିନ୍ତୁ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହୁଛି ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ଆଉ ଗୋଟେ ଲଘୁଚାପ କିମ୍ବା ଷ୍ଟ୍ରଙ୍ଗ ସିଷ୍ଟମ ଫର୍ମେସନ ହେଇପାରେ ଆପଣଙ୍କର ଉତ୍ତର ବଙ୍ଗୋପସାଗରରେ 23 କିମ୍ବା 24 ତାରିଖ ବେଳକୁ। ସେ ମୋଟାମୋଟି ଭାବେ କହିବାକୁ ଗଲେ ଆଗାମୀ ଏକ ସପ୍ତାହ କିମ୍ବା ଆପଣ କହିପାରିବେ 2 ସପ୍ତାହ ପର୍ଯ୍ୟନ୍ତ ରାଜ୍ୟରେ ଯୋଉ ବର୍ଷାର ସ୍ଥିତି ରହିଛି ଜାରି ରହିବ। ଯଦିଓ ଆପଣ ଦେଖିବେ ଆଜି କିଛି ପରିମାଣରେ ବର୍ଷାରେ କମି ଆସିଛି, କିନ୍ତୁ ଆଗାମୀ ଦିନରେ ପୁଣି 18 କିମ୍ବା 19 ତାରିଖ ପରଠାରୁ ପୁଣି ଆପଣଙ୍କ ବର୍ଷାର ପରିମାଣରେ ବୃଦ୍ଧି ଦେଖିବାକୁ ମିଳିବ। ଏ ଯୋଉ ଲଗାଣ ବର୍ଷା କହୁଛି, ସେଇଟା ମଧ୍ୟ ଦେଖିବାକୁ ମିଳିପାରେ।
କିଛି କିଛି ଜାଗାରେ ବଜ୍ରପାତର ଖବର ମଧ୍ୟ ଆସୁଛି। ଆପଣଙ୍କଠାରୁ ଟିକେ ଜାଣିବା ପାଇଁ ଚାହିଁବୁ, କଣ ଏ ବର୍ଷା ସହିତ ପବନର ବେଗ କଥା ଆମେ କହୁଥିଲୁ କିଛି ସମୟ ତଳେ, ତା ସହିତ କଣ ବଜ୍ରପାତର ମଧ୍ୟ ସମ୍ଭାବନା ରହିଛି କି ଦିନମାନଙ୍କରେ?
ନିଶ୍ଚିତ ରୂପେ। ମୁଁ ଯେମିତି ଆପଣଙ୍କୁ କହିଲି କି ଯେତେବେଳେ ଗୋଟେ ଷ୍ଟ୍ରଙ୍ଗ ସିଷ୍ଟମ, ଯେହେତୁ ଅବପାତ ଫର୍ମେସନ ହେଇଥିଲା, ସେ ଯେତେବେଳେ ଆଗକୁ ମୁଭମେଣ୍ଟ କରିଯାଏ, ଆପଣଙ୍କର ସାମୁଦ୍ରିକ ବାୟୁ ଏବଂ ତା ସହିତ ଯଦି ପଶ୍ଚିମ ଦିଗରୁ ବାୟୁ ପ୍ରବାହିତ ହେଉଛି, ଦିଟାକ ସମ୍ମିଶ୍ରଣରେ ଆପଣଙ୍କର ଉତ୍ତର ଓଡ଼ିଶା ଏବଂ ଏହାର ସଂଲଗ୍ନ ଜିଲ୍ଲାମାନଙ୍କରେ ମୁଖ୍ୟତଃ ଆପଣଙ୍କର ଘଡଘଡି ସହିତ ବର୍ଷା ଦେଖିବାକୁ ମିଳିଥାଏ। ଗତକାଲି ଯଦି ଆପଣ ଦେଖିବେ, ସମାନ ରୂପେ କଟକ ଏବଂ ଭୁବନେଶ୍ୱରରେ ମଧ୍ୟ ଦେଖିବାକୁ ମିଳିଥିଲା ଘଡଘଡି ସହିତ ବର୍ଷା। ଆଜି ପାଇଁ ଯୋଉ ପୂର୍ବାନୁମାନ ରହିଛି, ଆପଣଙ୍କର ବାଲେଶ୍ୱର, ମୟୂରଭଞ୍ଜ, କେଉଁଝର, ଯାଜପୁର, ଢେଙ୍କାନାଳ ଏବଂ ଗୋଟେ ଦିଟା ଆପଣଙ୍କ ସେ କଟକ, ଭୁବନେଶ୍ୱର ପକେଟରେ ମଧ୍ୟ ଦେଖିବାକୁ ମିଳିପାରେ ଘଡଘଡି ସହିତ ବର୍ଷା। ଏବଂ ଆସନ୍ତାକାଲି ମଧ୍ୟ ସମାନ ରୂପେ ଘଡଘଡି ସହିତ ବର୍ଷାର ସମ୍ଭାବନା ରହୁଛି ସେଇ ସମାନ ପକେଟରେ। କିନ୍ତୁ ଯଦି ଆମେ ଦେଖିବା, ତା ପରବର୍ତ୍ତୀ ସମୟରେ ଯୋଉ ଘଡଘଡି ସହିତ ବର୍ଷା, ଯେହେତୁ ସିଷ୍ଟମଟି ଆଗକୁ ପଳେଇବ, ପୁଣି ଆଉ ଗୋଟେ ଘୂର୍ଣ୍ଣିବଳୟ ଫର୍ମେସନ ହବ, ସେତେବେଳକୁ ବାୟୁମଣ୍ଡଳରେ ଟିକେ କଣ୍ଡିସନ ଅଲଗା ଥିବ ଏବଂ ଯୋଉ ଘଡଘଡି ସହିତ ବର୍ଷା ସେଇଟା କମି ଯାଇଥିବ। କିନ୍ତୁ ଯୋଉଟା ଆମେ କହୁଛେ ମୌସୁମୀ ଜନିତ ବର୍ଷା ପୁଣି ଆପଣଙ୍କର ଷ୍ଟାର୍ଟ ହେଇପାରେ ଏବଂ ଘଡଘଡି ଯୋଉ ଦେଖିବାକୁ ମିଳିଥାଏ, ସେଥିରେ ଆପଣଙ୍କର କମି ଦେଖିବାକୁ ମିଳିପାରେ ଆଗାମୀ 48 ଘଣ୍ଟା ପରେ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ, ଆପଣଙ୍କର ସମୟ ପାଇଁ। ଆଲୋଚନା କରୁଥିଲେ ଆମ ସହିତ ପାଣିପାଗ ବିଜ୍ଞାନୀ ବିଶ୍ୱଜିତ ସାହୁ। ଆସନ୍ତା 19 ଯାଏଁ ରାଜ୍ୟରେ ପ୍ରବଳ ବର୍ଷା ହେବ। ଉତ୍ତର ଆଉ ପଶ୍ଚିମ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହୁଛି। ଜିଲ୍ଲାମାନଙ୍କୁ ଆଲର୍ଟ ମଧ୍ୟ କରାଯାଉଛି। ଖାସ କରି ସମ୍ଭବତଃ 5 ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ସେଥିପାଇଁ ୟେଲୋ ୱାର୍ଣ୍ଣିଂ ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ସମ୍ବଲପୁର ଆଉ ଝାରସୁଗୁଡ଼ା ଜିଲ୍ଲାକୁ ଆଜି ପାଇଁ ଜାରି କରିଦିଆଯାଇଛି। ଏହା ସହିତ 30ରୁ 40 କିଲୋମିଟର ବେଗରେ ମଧ୍ୟ ଏହି ସମୟରେ ପବନ ମଧ୍ୟ ବହିବ। ଘଡ଼ଘଡ଼ି ସହିତ ବର୍ଷାର ମଧ୍ୟ ଜିଲ୍ଲାମାନଙ୍କରେ ସମ୍ଭାବନା ରହୁଛି।
Sri Sri University. Admission open.